ଇସ୍ରାଏଲ ରାଷ୍ଟ୍ରପତି କହିଛନ୍ତି କି ପରଦା ପଛରେ କଥାବାର୍ତ୍ତା ଚାଲିଛି। ଏବେ ବି ପ୍ରାୟ 100 ଜଣ ଇସ୍ରାଏଲ ନାଗରିକ ଗାଜାରେ ବନ୍ଦୀ ହୋଇ ଅଛନ୍ତି। ଉତ୍ତର ସୀମାରେ ଲେବାନନ ସହିତ ଚୁକ୍ତି ହୋଇଛି ଏବଂ ହେବା ପରେ ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ଏବଂ ବନ୍ଧକଙ୍କୁ ଫେରାଇ ଆଣିବାର ଏବେ ସମୟ ଆସିଥିବା କଥା ନେତାନ୍ୟାହୁ କହୁଛନ୍ତି। ଏହା ଖୁବ୍ ଶୀଘ୍ର କରାଯିବ, ଏଥିପାଇଁ ଯୋଜନା ବି ପ୍ରସ୍ତୁତ ହେଉଛି ଏବଂ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ତ ଚାଲିଛି ନେତାନ୍ୟାହୁ କହୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଭିନ୍ନ ଦେଖିବାକୁ ମିଳିଛି। ଉପସାଗରୀୟ ସହଯୋଗ ପରିଷଦ ଶିଖର ସମ୍ମିଳନୀ ସମୟରେ ଗାଜାରେ ତୁରନ୍ତ ଅସ୍ତ୍ରବିରତି କରିବାକୁ କୁଏତ ଲଗାତାର ଦାବି କରିଆସୁଛି। ପାଲେଷ୍ଟାଇନ ଅଞ୍ଚଳରେ 14 ମାସରୁ ଅଧିକ ସମୟ ଧରି ସଂଘର୍ଷ ପରେ ଏହି ଶିଖର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଗାଜାରେ ନିରୀହ ନାଗରିକଙ୍କୁ ସୁରକ୍ଷା ପ୍ରଦାନ ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଛି ଏବଂ ଏହାର ସୁରକ୍ଷିତ କରିଡର ଏଥିପାଇଁ ଖୋଲିବା ଓ ତୁରନ୍ତ ମାନବିକ ସହାୟତା ପହଞ୍ଚାଇବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଇଏ ହେଉଛି ନେତାନ୍ୟାହୁଙ୍କର ପ୍ରତିକ୍ରିୟା କି ଯେଉଁଠି କ୍ୟାବିନେଟ୍ ବୈଠକରେ ଆଲୋଚନା ହେବା କଥା କହୁଥିଲେ, ସେ ସମୟରେ ଗାଜାବାସୀଙ୍କ କଥା କହୁଛନ୍ତି ଏବଂ ଅସ୍ତ୍ରବିରତି ନେଇ ଖୁବ୍ ଶୀଘ୍ର ଏକ ସକାରାତ୍ମକ ଦିଗ ସାମ୍ନାକୁ ଆସିବ ବୋଲି ଆଶା ରଖାଯାଇଛି। କିନ୍ତୁ ତା ଭିତରେ ଘନ ଘନ ରକେଟ୍ ମାଡ଼ ଏବଂ ମିସାଇଲ୍ ମାଡ଼ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଫେରୁଛୁ।